ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଭୁବନେଶ୍ୱର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ମାନେ ଆଜିଠୁ ତ କହିବାକୁ ଗଲେ ଘର ବ୍ଲଗ୍ ହିଁ ସବୁ ଷ୍ଟାର୍ଟ ହେବ। ବର୍ତ୍ତମାନ ଘରେ ଯେଉଁ ଛୁଟିରେ ଯେତିକି ଦିନ ରହିବି, ତ ତାରି ଭିତରେ ଯାହା ବୁଲାବୁଲି, ଖାଇବା ପିଇବା, ହ୍ୟାଣ୍ଡ ତେଣ୍ଡ ସବୁ ବ୍ଲଗ୍ ଏଇଠୁ ହିଁ ଆରମ୍ଭ ହେବ। ଆଉ ଆଜି ହେଉଛି ଓଡ଼ିଶାରେ ଆମର ଦୀପାବଳୀ। ଆଉ ହଁ, ଏଥର ଦୀପାବଳୀ ତ ଲୋକେ କନଫ୍ୟୁଜନରେ ଅଛନ୍ତି, 31ରେ କରିବୁ କି 1ରେ କରିବୁ। ତ ଆଜି ତ 31, ମାନେ 31 ତାରିଖ ଯେହେତୁ ଆଜି ହିଁ କରାଯିବ। କିନ୍ତୁ ଏ ବର୍ଷ ଆମ ଘରେ କୌଣସି ପୂଜା ମାନେ ପର୍ବ କି ସେଲିବ୍ରେସନ୍ କିଛି ହେବନି। ଯେହେତୁ ଜାଣିଥିବେ ମାସେ ତଳେ ମୋ ବଡ଼ ବାପା ଚାଲି ଯାଇଥିଲେ, ତ ତାଙ୍କ ପାଇଁ ଘରେ କିଛି ବି ହେବନି। ନର୍ମାଲି ଖାଇବା ପିଇବା ସବୁ ହେବ, କିଛି ଡେକୋରେସନ୍ ହେରିକା, ପୂଜା ଆଉ ବାଣ ଫୁଟା ଫୁଟି ଏସବୁ ଜିନିଷ ହେବନି। କିନ୍ତୁ ପୁଅ ମୋର ଟୋଟାଲି ମାନେ ସେ ଛୋଟ ଛୁଆ, ସେ ତ ବୁଝିବେନି, ଜାଣିଥିବେ। ତା ପାଇଁ ହାଲକା ଫୁଲକା ଟିକେ ବାଣ ନେଇ ଆସିବୁ ସେତିକି, କିନ୍ତୁ ପୁରା ବି ନୁହଁ, ଯେମିତି ସବୁ ବର୍ଷ କରୁ ସେମିତି ହେବନି। ଖାଲି ଅଳ୍ପ ହାଲକା ଫୁଲକା ଟିକେ ନେଇ ପଳେଇ ଆସିବୁ। ସେ ଯାଉଛି ଏବେ, ଆଗେ ଟିକେ ଦହିବରା ଖାଇଦେବା, ତାପରେ ଯାଇକି ବାଣ ହେରିକା କିଣାକିଣି କରିକି ନେଇକି ଆସିବା। ଆଉ ଆଗେ ଯାଉଛି ଆଗେ ଟିକେ ମାମୁଁ ଘରୁ ଟିକେ ବୁଲାବୁଲି କରିଦେଇକି, ଏଇ ତ ପାଖରେ, ତାପରେ ସେଠୁ ଦହିବରା, ତାପରେ ବାଣ, ତାପରେ ତ ଦିନ ସାରା ମଜାମସ୍ତି ଚାଲିଥିବ। ଆଉ ବାକି ସମସ୍ତେ ଘରେ ପୁରା ବ୍ୟସ୍ତ ଅଛନ୍ତି। ଏପର୍ଯ୍ୟନ୍ତ ମୁଁ ଘର ବି ଦେଖିନି, ଘର କାମ କେତେ ବାଟ କ'ଣ ସବୁ ଗଲାଣି ଇଏ କରିକି। ତ ଚାଲନ୍ତୁ ଡେରି କରିବାନି, ଆଉ ସମସ୍ତେ ସେଫଲି ଦୀପାବଳୀ ସେଲିବ୍ରେସନ୍ କରନ୍ତୁ। ଛୋଟ ଛୁଆଙ୍କୁ ଦେଖିକି ବେଶୀ ତାଙ୍କୁ ବଡ଼ ବଡ଼ ବାଣ ଦେବେନି, ଆଉ ଫ୍ୟାମିଲି ସହିତ ପୁରା ଏନ୍ଜୟ କରନ୍ତୁ। Once again all of you happy Deepavali. ଏବେ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା ଦୁର୍ଗା ଯେଉଁ ଦୁର୍ଗା ପୂଜା ପଡ଼ିଆରେ। ଆଉ ଦେଖନ୍ତୁ କେତେ ସାରା ବାଣ ଦୋକାନ। ଟୁନୁ ସେମିତି ନାହିଁ। ଆଉ ଏଇଟା ଆମ ସିନିୟର ଭାଇ ଜଣେ ମିଲନ, ଏଇଟା ତାଙ୍କ ବାଣ ଦୋକାନ। ସେପଟେ ମୋ ଦାଦାଙ୍କ ପୁଅ ଯେଉଁ ସିଏ ସେପଟେ ଦୋକାନ। ଆମେ ଆସିଛୁ ଆଉ ସେଠି ଗାଡ଼ି। ଟୁନୁ କେମିତି ଲାଗୁଛି? ସିଏ ତ ବାଣ କିଣିବ ବୋଲି ଆଇଛି କେତେ ଦୂରରୁ, ବାବା କହିଲା ମୋତେ ନେଇକି ଚାଲ। ମୁଁ କହିଲି ହଉ ଚାଲେ। ବାଣ ଦେଖିକି ପୁରା ଖୁସି ଲାଗୁଛି, ମାନେ ଅଲଗା ପ୍ରକାର ପୁରା। ଆଉ ସେପଟେ ତ ଦୁର୍ଗା ପୂଜା ହେଇଥିଲା ଆମର ସେଇ ଇଏରେ, ବରମୁଣ୍ଡା ଦୁର୍ଗା ପୂଜା। ଆଉ ଏପଟେ ଦେଖିବା କେତେ କେତେ ବାଣ ଦୋକାନ ପଡ଼ିଛି ପୁରା। ଏଇଟା ଭଲ କରିଛନ୍ତି, ଓପନ୍ ଏରିଆରେ ରଖିଛନ୍ତି ଭଲ। ବହୁତ କିଛି ଚେଞ୍ଜ ହେଇଯାଇଛି ବର୍ଷେ ଭିତରେ, ଦେଖିଲେ ପୁରା ଲାଗୁଛି। ମୋ ପୁଅ ତ କହୁଛି କେତେବେଳେ ବାଣ କିଣା ହବ, ମୁଁ କିଏ ଧରିବି।
କେତେଟା?
6ଟା ଲେଖା। ଏବେ ଆସିକି ଆମ ଦାଦାଙ୍କ ଦୋକାନରେ, ଆଉ ଭାଇ ଆସୁଛି।
ଆଉ 5।
ଗୋଟେ ମିନିଟ୍ ରହିଲୁ ଦେଖିବା। ତାର ଷ୍ଟଲ୍ ନମ୍ବର ଅଛି କେତେ କହିଲେ? ଷ୍ଟଲ୍ ନମ୍ବର 15। ଏଇଠି ଲାଷ୍ଟ ଥରକ ବି ଏଇଠିକି ଆସିଥିଲୁ ନା। ତ ମାମୁଁ ଘରକୁ ଯାଇଥିଲୁ, ବୁଲାବୁଲି କରିକି ତ ପଳେଇ ଆସିଲୁ ମାମୁଁ ଘରୁ। ଆଉ ନୂଆ ଘର କାମ ଆମର କହିବାକୁ ଗଲେ 70% ସରିଗଲାଣି। ଓକେ, ତା ସହିତ ହୋମ୍ ଟୁର୍ ଭିଡ଼ିଓଟା ଏବେ ଆସିବନି। ଘର ପ୍ରତି ପାଣି ଥାଉରେ ବାପା।
ଦେଖିଲୁ ଗୋଡ଼ ପଡ଼ିଗଲେ।
ହଁ, ସେ ଘର ପ୍ରତିଷ୍ଠା ଟାଇମ୍ରେ ହିଁ ସେସବୁ ଜିନିଷ ଆସିବ, ମାନେ ଯେତେବେଳେ ହେବ ସେତେବେଳକୁ କରିବା। ଆଉ ଆ ପଡ଼ିବ ଦେଖିକି ଟୁନୁ ଦେବ, ତଳେ କିଛି ପକେଇବୁନି, ସେମାନେ କାମ କରୁଛନ୍ତି। ଧୀରେ, ତାପରେ ଚଢ଼େନି ରେ, ଟାଇଲ୍ସ ଗୁଡ଼ାକ ସବୁ।
ଏଇଥିରେ ବାଡ଼େଇବି ସେଇଟା ପଡ଼ିଯିବ।
ଆଗରୁ ଆମର ଗୋଟିଏ ଘର ମାନେ 2 BHK ହେଇଥିଲା, ସେଇ ଗୋଟାକ ହିଁ ମାନେ କହିବାକୁ ଗଲେ ଭଡ଼ା ଲାଗିଥିଲା। ଆଉ ରଖ ତାପରେ ଯେହେତୁ ସେ ଘରଟା ପୁରୁଣା ହେଇଯାଇଥିଲା, ରେନୋଭେସନ୍ ହେଲା, ମାନେ ତାକୁ ରେନୋଭେଟ୍ ପୁଣି କରିବାକୁ ପଡ଼ିଲା। ସେଇଟା ସିଙ୍ଗିଲ୍ ଥିଲା କହିବାକୁ ଗଲେ, ସିଙ୍ଗିଲ୍ ନୁହଁ ମାନେ ରୋ ହାଉସ୍ ଟାଇପ୍ର ସେ ଘର ଥିଲା। ଏଇଟା ଗୋଟେ 1 BHK ହେଇଛି, ଏଇଟା ଗୋଟେ। ଆଚ୍ଛା, ଏଇ ଲୋକର ବାଲକୋନି ଅଛି। ଓକେ, ଦେଖିକି ଦେଖିକି ଏପଟେ ଯାଇହବ?
ଯାଇ କାଲି ପଢ଼ା ହେଇଛି।
କାଲି ପଡ଼ିଛି ନା? ଦେଖିକି ଥିରିକିନା ଦେଖିକି ଟୁନୁ। ପିଲା ଲୋକ ତ ଜାଣିଥିବେ, ବୁଝିପାରୁଥିବେ ସବୁ କାମ କେମିତି କ'ଣ
ଭାଙ୍ଗି ଯାଇଛି।
ଇଏ କରିକି। ତ ଏମିତି ହେଉଛି ଜିନିଷ। ମୋ ମାମୁଁ ଘର ହେଉଛି ସେଇଠି ସେପଟେ।
ଆଉ ସେତିକି
ତ ଏମିତି ହେଉଛି କଥା। ଆଉ ଚାଲିଛି 70% କାମ ସରି ସାରିଲାଣି, 30% ଅଛି। ଖାଲି ଏବେ ବାହାରଟା କଲର୍ ହେରିକା ଚାଲିଛି, ତାପରେ ଭିତର କଲର୍ ଆଉ ଟାଇଲ୍ସ ହେରିକା ହେଇଗଲେ ଆଉ ୱାରିଂ ଖାଲି କ'ଣ ତାର ଫାର ସବୁ କନେକ୍ସନ୍ଟା ଦିଆହେବ, ହେଉଛି ଜିନିଷ। ତାପରେ ଘର ରେଡ଼ି। ଆଉ ତିନିଟା ଘର ଏକାଥରେ ରେଣ୍ଟରେ ଲାଗିବ। ଆଉ
ସେ କବାଟ ଖୋଲିଦେଲୁ।
ଗୋଟେ ମିନିଟ୍। ଯଦି କିଏ ଭଡ଼ା ନେବା ପାଇଁ ଚାହୁଁଥିବେ ଫ୍ୟାମିଲି, ମୋତେ ଯେଉଁ ଏଥିରେ ଇନଷ୍ଟା କିମ୍ବା ୟୁଟ୍ୟୁବରେ ମୋତେ ଏଇଠି କମେଣ୍ଟ ସେକ୍ସନରେ DM କରନ୍ତୁ, ମୁଁ କହିଦେବି। ଆଉ ଆମର ଖଣ୍ଡଗିରି ଲୋକେସନ୍ ହେଉଛି ଘରଟା। ଚାଲନ୍ତୁ ତଳକୁ ଯିବା। ପୁଣି ଆଜି ମାମୁଁଙ୍କର ତାଙ୍କର ହେଉଛି ଆଜି ଭୋଜି।
କବାଟ ତ ଖୋଲିଦେ। ଉପରକୁ ଯିବୁ।
ନାଇଁ, ଆଉ ଉପରକୁ ଯିବାନି, ଟିକେ ରେଷ୍ଟ ନେଇକି ତାପରେ ଦ୍ୱିପହରକୁ ଯିବା, ମାମୁଁଙ୍କ ଦୋକାନ ଟିକେ ଯିବା ତାଙ୍କର ଭୋଜିକୁ। ଆଉ ତ ଏବେ ଖାଇବା ପାଇଁ ବସିଲି। ଆଉ ଯେହେତୁ ଆଜି ଗୁରୁବାର, ତାପରେ ସାଧା ବି, ଆଉ ସେମିତିରେ ଆମର ତ ଆଜି କିଛି ମାନେ ପୂଜା ଅକେଜନ୍ ତ ନାହିଁ, ଆଉ ନହେଲେ ଆଉ ଟିକେ ମମି ଭଲରେ କରିଥାନ୍ତା। ଫିର୍ ବି ମୁଁ କହିଲି ହଁ ସାଧା କରିତେ ଚଳିବ, ମୋତେ ବି ସେମିତିରେ ବି ମାନେ ଘର ଖାଇବା ଟିକେ ନା ସାଧା ଦରକାର, ତେଲ ମସଲା ଖାଇ ଖାଇକି ତ ବିରକ୍ତ ହେଇଗଲାଣି। ତ ଭାତ, ଡାଲି, ପୋଟଳ ଭଜା, ଆଳୁ ଭଜା, ମୋର ଫେଭରାଇଟ୍ ଆଳୁ ଭର୍ତ୍ତା। ଦେଖନ୍ତୁ ବାପା ନେଇ ଆସିଥିଲେ ସକାଳୁ ଆମର ଯେଉଁ ମଟର ଆଳୁ ତରକାରୀ କି ମୋ ପାଇଁ ପିଆଜ ବରା ଆଉ ଆଳୁ ଚପ୍। ମୁଁ କହିଲି ଏକାଥରେ ଦେଇଦିଅ, ଗୋଳେଇ ଗାଳେଇ ଖାଇଦେବି, ଆଉ ଇଏ କର ନାହିଁ। ମାନେ ଆଜି କହିବାକୁ ଗଲେ ଘରେ ଟିପିକାଲି ଖାଇବା ଯେଉଁଟା କହନ୍ତି ବସି, ଆଉ ସେ ପୁଣି ତଳେ ବସିକି ଖାଉଛି, ଆଉ ସେ ଯେଉଁ ଶାନ୍ତି ମାନେ ଆଉ କୁହନ୍ତୁନି। ଚାଲନ୍ତୁ ଖାଇବା, ଖାଇଦେଇକି ଯାହା ସବୁ କାମ ଅଛି ତାକୁ ସବୁ ସାରିବା। ଆଉ କାମ କ'ଣ ଯେ ଯିବା ଟିକେ ସେପଟକୁ, ଯେଉଁ ମୋର ରାଉଟରଟା ଖରାପ ହେଇଛି, ତାର ଇଏ ସୁଇଚ୍ ପ୍ଲଗ୍ଟା ନେଇକି ଆସିବା ପାଇଁ ପଡ଼ିବ ଡୁମୁଡୁମାରୁ ଯାଇକି। ଖାଇଦେବା, ଖାଇଦେଇ ଖରା ହେଉଛି ଜୋରେ। ଓ ଶାନ୍ତି। ଯେତେ ବାହାରେ ଖାଆନ୍ତୁ, ଯିଏ ଯେତେ ବନେଇକି ଦଉ, ଘରେ ଯଦି ମା ହାତ ଖାଇବା ମିଳିଗଲା ନା, ତାଠୁ ଆଉ ଜୀବନରେ କ'ଣ କହିଲେ ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମୁଁ ତାହେଲେ ମୋ ମମି ପରିକା ହାତ ତା ହାତରେ ରେଷ୍ଟ ମୁଁ କେବେ କରିପାରେନି। ସେଇ ତେଲ ସେଇ ମସଲା କେବେ ମୋ ଦ୍ୱାରା ହେଇପାରେନି, କାହିଁକିନା ଆର ଭାଇବ୍ସଟା ଘରେ ହିଁ ମିଳେ, ସେ ପୁଣି ଗାଁରେ। ଆମେ ପଳେଇ ଆସିଥିଲୁ ଡୁମଡୁମା ବଜାର ଉପରକୁ ଗୁପଚୁପ୍ ଖାଇବା ପାଇଁ, ଚାଟ୍ ତ ମିଳିଲାନି। ଓହୋ କି ଶାନ୍ତି! ମୋ ପୁଅକୁ ତ ଭୋକ ଜୋରେ ପୁରା। ଆଉ ଟୁନୁ ଆଉ ଖାଇବ? ଆଉ ଗୋଟେ ମଉସା, ଆଉ ଗୋଟେ ଦେଇଦିଅନ୍ତୁ।
ପାଣି।
ପାଣି ନାଇଁ, ପାଣି ରାଗ, ରାଗ ପାଣି ରାଗ ହେଇଛି ରେ। ନେ ଖା ସେଇପରେ। ହଁ କରିଦିଅ। ହଁ ହଁ ହେଲା, ରାଗ ଲାଗୁଛି ତ ପୁରା ଆଳୁ ଫାଳୁ କରି ଟମା। ଏଇଠି ଦେଖନ୍ତୁ ମୋ ପୁଅ ଏଇଠି ବାଣ କେମିତି ଫୁଟଉଛି, ତାରି ପାଇଁ ତ କେତେ ହଉଛି ଦେଖିଲେ। ଆଗରୁ ଡରୁଥିଲା ପିଲାବେଳେ, ଏବେ ତାକୁ ଗୋଡ଼ରେ ମାନେ ଥାଉ ଥାଉ, ସିଆଡ଼େ ଯାନି, ଇଆଡ଼େ ଆସେ,
ଜଙ୍ଗଲ ଜଳେ, ଏ ଜଙ୍ଗଲ ଜଳେ।
ଆସେ ଇଆଡ଼େ। ତ ମନା କଲି ଏଇଟା ହା ଇଏ। ପୁଅ ଇଏ କ'ଣ ଏମିତି ତୁ ବାଣ ଫୁଟଉଛୁ କି?
ବାଣ।
ଟୁନୁର ମୋର ମିଶିକି ଉଠିବ। ଏ କରିଦିଅ ହାପି Diwali,
Happy Diwali.
Happy Diwali.
Diwali.
ସେମିତି ସିଧା ସିଧା କରେ, ସିଧା କରେ, ସିଧା କରୁନୁ। ହଁ, ପୁରା ସେମିତି। ଆରେ ମାନେ ସେପଟେ ଯାଆନି, ପୁଅ ପୁଅ ପୁଅ, ସିଆଡ଼େ ଯାଆନି, ଏଠି।
Happy Diwali.
ଧୀରେ ଧୀରେ। ହାପି ଦିୱାଲି। ହେଇଗଲା। ଏବେ ଖାଇବା ପାଇଁ ବସିଲି। ଏଠି ମିଠା ହେରିକା ଆସିଛି, ତାଡ଼ିଆ ଛେନା, ସରି ରସଗୋଲା, ଆଉ ପୁଣି ସେଓ ବୁନ୍ଦିଆ ଦାଦା ଦେଇଛନ୍ତି। ଚାଲନ୍ତୁ ଖାଇବା। ଏଠି ଦେଖନ୍ତୁ ମିଠା, ମାନେ ଗରମ ଗରମ ସେ ପୁରା ଆଣିକି ଇଏ କରିଛନ୍ତି ପୁରା। ଓ ଗରମ ଅଛି, ରେଡ଼ି। ଖୋଲିଦେ ଏଇଟା, ଗରମ ଗରମ ଦେଇଛନ୍ତି ସିଏ।
ହଁ ପରା, ମୋ ଦୁଆ ତାତିଗଲା। ମୁଁ କହିଲି କୋଉ ଆଡ଼େ ମୋ ଝିଅ ଗଲା ଯେ?
ସେଓ ବୁନ୍ଦିଆ ଆଣିଛନ୍ତି ଡୁମୁଡୁଆରୁ ଆଣିଲି ବା, ବଜାର ଉପରୁ,
ଆଁ, ଆମ ଉପରକୁ।
ବଜାର ଉପରୁ ଆଣିଲି। ତ ଆମେ ମା ପୁଅ ବାହାରେ ମିଶିକି ହାଲକା ଫୁଲକା ଟିକେ, ମାନେ ମୁଁ ଖାଲି ତା ସାଙ୍ଗରେ ଟିକେ ମାନେ ଜଏନ୍ ହେଇଗଲି। ଆଉ ମୋ ପୁଅ ତ ଟିକେ ବାଣ ଫୁଟେଇଦେଲା। କ'ଣ ଟୁନୁ, କ'ଣ କହିବ ମୋ ଟୁନୁ?
ହଁ, ଜାଣିନି।
ସମସ୍ତଙ୍କୁ happy Deepavali,
ସମସ୍ତଙ୍କୁ happy Deepavali.
Happy Diwali too, happy Deepavali.
Happy Deepavali.
ମୋ ପୁଅର ଦାନ୍ତ ଦେଖନ୍ତୁ ଚାରିଟା ଭାଙ୍ଗିଗଲାଣି। ତ ଏମିତି ହେଉଛି କଥା। ଆଉ ମାନେ କହିବାକୁ ଗଲେ ଦେଖନ୍ତୁ, ମୁଁ ଏବେ ଘରେ ଅଛି, ଆଉ ବଡ଼ ବାପା ବି ଯାଇଛନ୍ତି ମାସେ ହେଲାଣି। ତ ଘରେ ଯେହେତୁ ସେଲିବ୍ରେସନ୍ ନାହିଁ, ଠିକ୍ ଅଛି, ବଟ୍ ମୁଁ ଯେତେ ବି ଶାଶୁଘରକୁ ଗଲେ ବି ମୋର ତ ପୁଣି ଦୀପାବଳି ସେଲିବ୍ରେସନ୍ କରିବା ତ ମାନେ ଇଏ ଅଛି, ଠିକ୍ ଅଛି, ବଟ୍ ଏଇଠି ଘରେ ରହିକି ଘରେ
ଆଉ କୁପି ବାଣ ମୁଁ ଏକଲା ଜଳେଇ ଦେଲି, କେହି ନଥିଲେ ମୋ ସହିତ।
ତ ଏଠି କଲେ ଯାହା ବି ହେଲେ ଟିକେ ତ ମନ ସେମିତି ତ ଦୁଃଖ ତ ହେବ। ଆଉ କିନ୍ତୁ କ'ଣ ଆଜ୍ଞା, ମୁଁ ଥୋଡ଼ିକା ଆଉ ଛୋଟ ପିଲା, ସିଏ ମୋ ପୁଅ ଛୋଟ ବୋଲି ସେ ବୁଝିପାରିବନି। ତାପରେ ସେ ଜାଣିବାର ବି ହେଇଗଲାଣି, ତାର ଏଇନା ଏଇ ଏଜ୍ଟା ସେ କହିବାକୁ ଗଲେ ତ ବଡ଼ ପିଲା ହେଇଥିଲେ ବୁଝି ଯାଇଥାନ୍ତା। ସେଥିପାଇଁ ମୁଁ ଖାଲି ତା ସାଙ୍ଗରେ ଟିକେ କମ୍ପାନୀ ଦେଇଦେଲି ହାଲକା ଫୁଲକା। ଆଉ ଘରେ ବି କହିଲେ ତୁ କାହିଁକି ଇଏ କରିବୁନି, ତୁ ଯା। ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି, ସେମିତିରେ ମୁଁ ତ ବାଣ ଫେଭରରେ ବି ନୁହଁ, ଆଉ କ'ଣ ବାଣ ହେରିକା ଇଏ କରିବି, ର ସାଉଣ୍ଡ କରିନି। ତ ସେଥିପାଇଁ ସେ ଟିକେ ଅଳ୍ପ ଫୁଟେଇଲା, ବାକି ରେଷ୍ଟ ବାଣ ରଖିଦେଲା। ମୁଁ କହିଲି ଏଇଟା ତୁ କାଲି ଯଦି ଫୁଟଉଛୁ ଫୁଟା କି ପରଦିନ ଫୁଟା, ମୁଁ ରଖିଦେଲି ଏମିତି ଇଏ କରିକି। ଆଉ ଯେତିକି ଯାହା ମାନେ କହିବାକୁ ଗଲେ ଦିନ ସାରା ଭିତରେ ଆଜି ତ କହିବାକୁ ଗଲେ ବ୍ୟସ୍ତ ଭିତରେ ପୁରା ଏପଟ ସେପଟ ହେଇକି ଖାଇବା ପିଇବା ଭୋଜି ଭାତ ହେନ୍ ତେନ୍ ଆଜି ମାନେ ଏତେ, କାହିଁକିନା ଆଜି ପ୍ରାୟତଃ ଭୋଜି ଆପଣ ଜାଣିଥିବେ, ଦୋକାନ ପୂଜା ହେଇଗଲା, ତାପରେ ଆମର ଅଫିସ୍ ପୂଜା ହେରିକା ଯାହା ସବୁ ଆଜିକା ଡେଟ୍ରେ ଇଏ। ଏଇଠି ତ ପ୍ରାୟ ଆମର ମାମୁଁ ହେରିକା ଦାଦା ହେରିକା ଯେଉଁ ଅଛନ୍ତି ତାଙ୍କର ଦୋକାନ ହେରିକା ଯେତେ ସବୁ ପୂଜାପୂଜି, ସେଇଥିରେ ଆଜି ବାହାର ଖାଇବା ବେଶୀ, ଘରେ ଆଜି କମ୍ ହେଇଛି ଇଏ। ସେଥିପାଇଁ ଆଉ ଦୀପାବଳିକୁ କ'ଣ ଆଉ ଭଲ ପିନ୍ଧିବ ଇଏ ଘରେ କହିଲେ ଶାଢ଼ୀ ଆମେ ଦେଉଛୁ, ଇଏ ଡ୍ରେସ୍ ଆସିଛି। ମୁଁ କହିଲି ନାଇଁ କିଛି ନାହିଁ, ନର୍ମାଲି ସେମିତି ହାପି ଅଛି, କିଛି ଇଏ ମାନେ ମୁଡ଼୍ ଖରାପ କରିବାର ନାହିଁ କି ସେମିତି ମନ ଦୁଃଖ ବି ନାହିଁ। ଯେଉଁଟା ଘର ପାଇଁ ରୁଲ୍ ସେଇଟା ମୋ ପାଇଁ ବି ରୁଲ୍, ସେ ଯେତେ ବି ଯାହା ହେଇଯାଉ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ରେଷ୍ଟ ଟିକେ ନେବା। ଆଜି ମାନେ ସତ କଥା କହିବାକୁ ଗଲେ ଏତେ ଭାଗଦୌଡ଼ ହେଇଛି, ଖାଲି ଖଟରେ ପଡ଼ିଲେ ନିଦଟା ଆସିବ ଇଏ କରିକି। ଆଉ ହଜବେଣ୍ଡ ଦିନ ଫୋନ୍ କରିଥିଲେ, ସିଏ ତାଙ୍କର ଷ୍ଟିଲ୍ ଏବେ ବି ଅଫିସରେ ବସୁଛନ୍ତି, ତାଙ୍କ ପୁତ୍ର ଭଉଣୀ ଗଲେଣି। ମୁଁ ଯାଏ ତା ପଛେ ପଛେ, କାହିଁକିନା ସାଇଡ଼୍ ହେରିକାରେ ବାଣ ଫୁଟଉଛନ୍ତି, କେତେବେଳେ କେଉଁ ବାଣ ମାନେ ରକେଟ୍ ହଉ କି ସେ ଯାହା ହଉ ଢୁଢା ହେଇକି ତ ଫୁଟୁଛି ଜାଣିଥିବେ, ତାକୁ ଦେଖିବାକୁ ପଡ଼ିବ। ଆଉ ଟୁନୁ ମୁଁ ଆସୁଛି ରୁହ। ତ ଏମିତି ହେଉଛି ସବୁ ଜିନିଷ। ଆଉ ଆପଣମାନେ ସେଫଲି ଦିୱାଲି ସେଲିବ୍ରେସନ୍ କରନ୍ତୁ, ମିଠା ପିଠା ଖାଇକି ଜୋରଦାର ଫ୍ୟାମିଲି ସହିତ ପୁରା ଇଏ ମାନେ ଫ୍ୟାମିଲି ସହିତ ହସ ଖୁସିରେ ଟାଇମ୍ଟାକୁ ସ୍ପେଣ୍ଡ କରନ୍ତୁ, ବେଶୀ ବଡ଼ ବାଣ ବି ଇଏ କରନ୍ତୁନି। ଆଉ ଏ ବର୍ଷ କିଛି ବି ନାହିଁ ସେଲିବ୍ରେସନ୍ କହିବାକୁ ଗଲେ, ନେକ୍ସଟ ସବୁ ସରିଲା ପରେ ନେକ୍ସଟ ଇୟର୍କୁ ହେବ ସବୁ ଜିନିଷ। ବାସ୍ ଘରକୁ ଆସିଛି, ସମସ୍ତେ ଖୁସି ଅଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ଏମିତି ସବୁ ଜିନିଷ। ଆଉ କ'ଣ କିଛି ହଁ, ଆଉ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମାନେ କଲେଣି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ବାହାରେ ଅଛନ୍ତି ଘରକୁ ମିସ୍ କରୁଛନ୍ତି, କିଛି ବି ୱରିଡ୍ ହୁଅନ୍ତୁନି। ହେଇପାରେ କାମ ବ୍ୟସ୍ତ ଭିତରେ ୟା ଟିକେଟ୍ ଯଦି ମିଳିନଥିବ, ଆସିପାରିନଥିବ, ଛୁଟି ଫୁଟି ବି ଏମିତି ଇଏ ହେଇକି, ତ ସେଠି ବି ଆପଣମାନେ ରହିକି ଆରାମସେ ସେଲିବ୍ରେସନ୍ କରନ୍ତୁ, ଘରକୁ ଭିଡ଼ିଓ କଲ୍ କରିକି କଥା ହେଇଯାଆନ୍ତୁ, ମନ ଭଲ ଲାଗିବ। ଫ୍ୟାମିଲି, ଫ୍ରେଣ୍ଡ ସର୍କଲ୍, ନେବରମାନଙ୍କ ସହିତ ଆରାମସେ ଏନ୍ଜୟ କରନ୍ତୁ। ନେକ୍ସଟ ଇୟର୍କୁ ପ୍ଲାନ୍ କରିବେ ଘରକୁ ଆସିବା ପାଇଁ ଦିୱାଲି ସେଲିବ୍ରେସନ୍ ପାଇଁ। ଠିକ୍ ଅଛି, ଚାଲନ୍ତୁ ମୁଁ ଯାଉଛି ସେପଟେ, ସେ କ'ଣ କାରସାଦି ସବୁ କରିବ ଆମର ବାଣ ତ ଇଏ କେତେ ଦୁଷ୍ଟ ତାକୁ ଦେଖୁଛନ୍ତି ତ।
ଇଏ କରିକି ଆଉ ରାତିକି ବାସ୍। ଆଜି ତ ଆଉ ମମି ଯାହା ରୋଷେଇ କରିଥିଲା, ମମି କହିଲା ଇଏ ରୋଷେଇ ସରିବନି ଆଜି। ମମି କହିଲା ଆଜି ବହୁତ ମାନେ ଗୋଟା କହିବାକୁ ଗଲେ ଇନଭାଇଟେସନ୍ ଥିଲା, ଭୋଜି ଭାତ ଇଏ ହେରିକା, ତାପରେ ନିଜର ଦିଦିଟା ବି ଖାଇବା ପିଇବା ଥିଲା, ଆଉ କ'ଣ ଦରକାର। ତ ଏମିତି ସବୁ ଜିନିଷ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ସବୁ ଏଠି ଭଲସେ ଏନ୍ଜୟ କରୁଛୁ। ଆଉ ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ